ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶ୍ରୀମୁଖ ମାଧୁରୀ ଅତି ଶୋଭା। ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭାନାଥ, ଝଙ୍କାରି ମଧୁପ କୂଳ ପ୍ରଭା। ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି। କପଳେ ଚନ୍ଦନ ବିନ୍ଦୁ ସ୍ୱଭାବନ, କପଳେ ଚନ୍ଦନ ବିନ୍ଦୁ ସ୍ୱଭାବନ, ଉଦୟ ହୋଇଛି କି ରବି ବେନି, ସେ ଉଦୟ ହୋଇଛି କି ରବି ବେନି, ଉଦୟ ହୋଇଛି କି ନିଶାମଣି। ଆହା, ଏଭଳିଆ ରୂପକୁ ଦେଖିଲେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ସାରା ଜଗତର ଦେଦୀପ୍ୟମାନ ପ୍ରତିଭା, ଜାଜୁଲ୍ୟମାନ ପ୍ରତିଭା, ସମସ୍ତ ଜଗତର ଝଟକ ରୂପ ଝଟକି ଉଠୁଛି ମୁଖମଣ୍ଡଳରୁ। ଦେଖିଦେଇଥିଲେ ପିଲାର ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ, ମାଧୁର୍ଯ୍ୟ ଦେଖିଦେଇ ରହିଗଲେ। ଧନ୍ୟ ଧନ୍ୟ। ବିଶ୍ୱାମିତ୍ର ଚୁପ୍ ରହିଗଲେ। ରାମଚନ୍ଦ୍ର ପ୍ରଣାମ କରି ପଳେଇଲେ। ଦଶରଥ କହିଲେ, ମୁଁ ଛାଡ଼ିବିନି। ବଶିଷ୍ଠ କହିଲେ, ପିଲାକୁ ଛାଡ଼। ସମସ୍ତେ କାନ୍ଦୁଛନ୍ତି, ଜଣେ ହସୁଛି। ପିଲାର ବାପଟା ସିନା କାନ୍ଦୁଛି, ମାଟା ହସୁଛି, କୌଶଲ୍ୟା। କୌଶଲ୍ୟା କହିଲେ, ଯଦି ମାଗୁଛନ୍ତି ସାଧୁ ଆସିକିରି ପିଲାକୁ, ତାହେଲେ ଆପଣ ଦବାରେ ପ୍ରତ୍ୟବାୟ କ'ଣ ରହିଲା? ନା, ତମେ କ'ଣ ଜାଣିଛ ରାମ ବିନା ମୁଁ ବଞ୍ଚିପାରି ନା? ମୁଁ ତାହା ଜାଣିଛି, ରାମ ବିନା ବଞ୍ଚିପାରିବନି ତମେ, ତଥାପି ରାମକୁ ଦିଅ। ତମେ କୌଶଲ୍ୟା ମା ହେଇକିରି କଥା କହିପାରୁଛ ନା? ହଁ, ମୁଁ କହୁଛି ମୋ ପୁଅର କିଛି ହେବନି। ଯେତେ ଦିନ ପର୍ଯ୍ୟନ୍ତ ପୁଅର କ୍ଷତି ନ ଚାହିଁଛି କୌଣସି ଗୋଟିଏ ମା, ସେ ପୁଅର କ୍ଷତି ହୁଏନି। ମୋ ପୁଅ ଲାଭରେ ଆସିବ। ମୋ ପୁଅ ଯାଉଛି। ମନେ ପଡ଼ିଗଲା ପିଲାଦିନ ଭଗବାନ ଶିବ କହିଥିଲେ, ସାଧୁ ଘରକୁ ଆସିଲେ ତୋ ପୁଅ ବାହା ହେବ। ଯଦି ପୁଅକୁ ନେବା ପାଇଁ ଚାହିଁବ, ସାଧୁକୁ ତା ହାତରେ ପଠେଇଦେବୁ, ତୋ ପୁଅ ବାହା ହେଇ ଆସିବ। ମନେ ପଡ଼ିଲା ସେ କଥା। ମୋ ପୁଅ ବାହା ହେବା ପାଇଁ ଯାଉଛି, ତମେ କାହିଁ ମନା କରୁଛ? ଚୁପ୍ ରହିଲେ। ସେ କଥା ଗୋପନରେ ରଖିଲେ। କହିଲେ ଛାଡ଼। ବଶିଷ୍ଠ କହିଲେ ଛାଡ଼। ଦଶରଥ ରାଜା ମୂର୍ଚ୍ଛା ହେଇଗଲେ। ବିଶ୍ୱାମିତ୍ର କହିଲେ, ଆପଣଙ୍କର ଗୁଣ ବଢ଼ିବ, ଆପଣଙ୍କ କୀର୍ତ୍ତି ବଢ଼ିବ, କୀର୍ତ୍ତିଯସ୍ୟ ସଜୀବତୀ, ଆପଣଙ୍କ କୀର୍ତ୍ତି ବଢ଼ିବ, ବଡ଼ ହେବ। ଆପଣ କାହିଁ ଏ କଥା କରୁଛନ୍ତି? ଏ କଥା କରିବା ଠିକ୍ ନୁହଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁଅ ପାଇଛନ୍ତି ଆପଣ, ସେ ପୁଅକୁ ମୋ ସାଙ୍ଗରେ ଛାଡ଼ନ୍ତୁ, ସେ ପୁଅକୁ ମୋ ସାଙ୍ଗରେ ଛାଡ଼ନ୍ତୁ। ରାମ ଲକ୍ଷ୍ମଣ ଦି ଭାଇକି ଡାକିକିରି ଆଣିଲେ, ନିଜର ଅନ୍ତପୁରକୁ ଡାକିକି ନେଲେ ଦଶରଥ ରାଜା। ବହୁତ ଜ୍ଞାନ ଦେଲେ, ବହୁତ ଉପଦେଶ ଦେଲେ। ଯେଉଁଠି ବାପଟିଏ ପୁଅକୁ ଉପଦେଶ ନ ଦେଇଛି, ସେ ପୁଅ ସଭାରେ ବସିବାକୁ ସମର୍ଥ ହେବ ନାହିଁ। ବାପ ଥିଲା ପୁଅ ସଭାରେ ହାରେନି। ଯେଉଁ ପିଲାର ବାପ ଅଛି, ସେ ପିଲା 25 ଲୋକଙ୍କ ଆଗରେ କଥା କହିଲେ ହାରିବନି। ଯଦି ହାରିଗଲା, ବାପ ରକ୍ଷା କରିବ, ସଭା ସୁନ୍ଦର କରିବ, ଲୋକଙ୍କ ସାଙ୍ଗରେ ମିଶିବ, ପରିଚୟ ସୃଷ୍ଟି କରେଇବ, ବାପର ପରିଚୟ।